ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏହି ଫଟୋକୁ ଅପଲୋଡ କରିଛନ୍ତି ସମ୍ପୃକ୍ତ ଛାତ୍ରୀଙ୍କ ପୁରୁଷ ବନ୍ଧୁ। ଅଭିଯୁକ୍ତ ଛାତ୍ରକୁ ମାଲଗୋଦାମ ଥାନା ପୁଲିସ ଗିରଫ କରିଛି। ତେବେ ମିଳିଥିବା ଖବର ଅନୁସାରେ ଛାତ୍ରୀ ଜଣକ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ରହି ପଢୁଥିବା ବେଳେ ଛାତ୍ରଙ୍କ ସହ ତାଙ୍କର ପରିଚୟ ଥିଲା। କିଛି ମାସ ମଧ୍ୟରେ ବନ୍ଧୁତା ବଢ଼ିବା ପରେ ଏହି ଫଟୋ ଉଠାଯାଇଥିବା ସନ୍ଦେହ କରାଯାଉଛି। ତେବେ କୌଣସି କାରଣରୁ ମତାନ୍ତର ହେବା ପରେ ଉଭୟଙ୍କ ମଧ୍ୟରେ ବଚସା ଓ ମାରପିଟ୍ ହୋଇଥିଲା। ପରେ ଛାତ୍ର ଜଣକ ପ୍ରତିଶୋଧ ପରାୟଣ ହୋଇ ଛାତ୍ରୀଙ୍କର କିଛି ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏ ଘଟଣା ଜଣାପଡ଼ିବା ପରେ ଛାତ୍ରୀ ଜଣକ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପେଶ, ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ଅନେକ ସମୟରେ ରେଭେନ୍ସା ଚର୍ଚ୍ଚାରେ ରହିଥାଏ। ଦୁଷ୍କର୍ମ ଘଟଣା ଆଉ କମେଣ୍ଟ ମରା ଘଟଣା ଆଉ ଛାତ୍ରଙ୍କ ଅସନ୍ତୋଷ ନେଇ ବିଭିନ୍ନ ସମୟରେ ରେଭେନ୍ସା ଚର୍ଚ୍ଚାରେ ରହିଆସିଛି। ବର୍ତ୍ତମାନ ସମୟରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି ଯେ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଘଟଣା ସାମ୍ନାକୁ ଆସୁଛି। କଣ ରହିଛି ପୁରା ଘଟଣାକ୍ରମ?
ଆମେ ଦେଖନ୍ତୁ, ଯାହା ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସୁଛି, ରେଭେନ୍ସାର ବିବିଏ ଶେଷ ବର୍ଷ ଛାତ୍ର ଏହି ଅଭିଯୋଗରେ ଛନ୍ଦି ହୋଇଛନ୍ତି ଏବଂ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ମାଲଗୋଦାମ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଜି ଅପରାହ୍ନ 2ଟାରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତେବେ ତାଙ୍କର ଯାହା ଅଭିଯୋଗ ରହିଛି, ରେଭେନ୍ସାର ଜନୈକ ଛାତ୍ରୀଙ୍କୁ ସେ ଭଲ ପାଉଥିଲେ ଏବଂ ତାଙ୍କୁ ପ୍ରେମ ନିବେଦନ କରୁଥିଲେ। ସେଥିରେ ଯେତେବେଳେ ସେ ବିଫଳ ହେଇଛନ୍ତି, ବିଫଳ ହେବା ପରେ ପରେ ତାଙ୍କର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିବା ସହିତ ତାଙ୍କ ସମ୍ପର୍କରେ କିଛି ଅସଦାଚରଣ ନିଶ୍ଚିତ ଭାବରେ ସମ୍ପର୍କ ରଖିଥିବା ନେଇକରି କିଛି ମନ୍ତବ୍ୟ ରଖିଥିଲେ ଏବଂ ତାଙ୍କୁ ଫିଜିକାଲି ମଧ୍ୟ, ଶାରୀରିକ ଭାବରେ ମଧ୍ୟ ତାଙ୍କୁ ଅତ୍ୟାଚାର କରିଥିବା କଥା ମଧ୍ୟ ସମ୍ପୃକ୍ତ ଛାତ୍ରୀ ଜଣକ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଏତଲାକୁ ଭିତ୍ତି କରି ମାଲଗୋଦାମ ଥାନା ପୋଲିସ ଏକ କେସ୍ ରୁଜୁ କରିବା ସହିତ ତାଙ୍କୁ ଗତକାଲି ରାତି ବିଳମ୍ବିତ ରାତ୍ରିରେ ଗିରଫ କରିଛନ୍ତି। ଗିରଫ କରିବା ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ତେବେ ମୁଁ ରୀମା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କିଛି ବର୍ଷ ତଳେ ରେଭେନ୍ସାରେ ରାଗିଂ, ଛାତ୍ର ରାଗିଂ ବା ଷ୍ଟୁଡେଣ୍ଟ ରାଗିଂକୁ ନେଇକି ଏକ ବଡ ଧରଣର କଥା ସାମ୍ନାକୁ ଆସିଥିଲା ଏବଂ ସେ ରାଗିଂର ଯେ ମୁଖ୍ୟ ଅଭିଯୁକ୍ତ ଥିଲେ ସୁବ୍ରଜିତ ରାୟ, ସେ ହେଉଛନ୍ତି ଏ ଘଟଣାର ଅଭିଯୁକ୍ତ। ଅର୍ଥାତ୍ ଏଇ ଛାତ୍ରୀଙ୍କର ଫଟୋ ଭାଇରାଲ ସହିତ ତାଙ୍କୁ ଅସଦାଚରଣ କରିବାର ମୁଖ୍ୟ ଅଭିଯୁକ୍ତ। କିଛି ବର୍ଷ ତଳେ ସେ ଜଣେ ଛାତ୍ରଙ୍କୁ ଲଳିତଗିରି ହଷ୍ଟେଲରେ ମାଡ଼ ମାରିଥିଲେ, କିଛି ଛାତ୍ରଙ୍କ ସମ୍ମୁଖରେ ମାଡ଼ ମାରିଥିଲେ ଏବଂ ତାଙ୍କୁ ରାଗିଂ କରିଥିଲେ। ସେ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେ ନେଇକରି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା ରେଭେନ୍ସା ରାଗିଂକୁ ନେଇକି। ଇଏ ହେଉଛନ୍ତି ସେଇ ସୁବ୍ରଜିତ ରାୟ, ଯିଏକି ସେଦିନ ଷ୍ଟୁଡେଣ୍ଟକୁ ରାଗିଂ କରିଥିଲେ ଏବଂ ଆଜି ଏକ ଛାତ୍ରୀଙ୍କ ସହିତ ଅସଦାଚରଣ କରି ମାଲଗୋଦାମ ଥାନାରେ ଗିରଫ ହେଇଛନ୍ତି ଏବଂ କୋର୍ଟ ଫରୱାର୍ଡ ହେବେ। ତେବେ ଏ ନେଇକରି ଯିଏ ଅଭିଯୋଗକାରିଣୀ ଅଛନ୍ତି, ଯଦିଓ ସେ ସାମ୍ନାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ତାଙ୍କ ବନ୍ଧୁଙ୍କ ମାଧ୍ୟମରେ ଯାହା ଆମ କତିକି ଯୋଗାଯୋଗ କରି ସୂଚନା ପଠେଇଛନ୍ତି ଯେ ଏ ସୁବ୍ରଜିତ ତାଙ୍କୁ ଦୀର୍ଘ ଦିନରୁ ଭଲ ପାଇବା, ଏକତରଫା ଭାବେ ଭଲ ପାଉଥିଲେ ଏବଂ ପ୍ରେମ ନିବେଦନ କରିଥିଲେ। ଯେତେବେଳେ ଛାତ୍ରୀ ଜଣକ ତାଙ୍କୁ ମନା କରିଥିଲେ, ସେ ପ୍ରେମକୁ ଗ୍ରହଣ କରିନଥିଲେ, ସେତେବେଳେ ସେ ବିଫଳ ହେଇକରି ସେ ତାଙ୍କୁ ମାରଧର କରିବା ସହିତ ତାଙ୍କୁ ଅସଦାଚରଣ କରିବା ସହିତ ଇନଷ୍ଟାଗ୍ରାମରେ ତାଙ୍କ ଫଟୋକୁ ପକେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ କିଛି ଲେଖା ମଧ୍ୟ ଛାଡିଥିଲେ। ତାକୁ ନେଇକରି ସେ ଆପତ୍ତି କରିବା ସହିତ ପ୍ରଥମେ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଲିଖିତ ଭାବରେ ଏବଂ ରେଭେନ୍ସା ଭିସି, ରେଭେନ୍ସା କୁଳପତି, ଯୋଉ ରେଭେନ୍ସାର ଯୋଉ ରହିଛି ତାଙ୍କର ଯୋଉ ଆଣ୍ଟି ରାଗିଂ ବା ଆଣ୍ଟି ନିଶ୍ଚିତ ଭାବରେ ଯୋଉ ରହିଛି ତାଙ୍କ କମିଟି ରହିଛି, ସେ କମିଟିକୁ ଫରୱାର୍ଡ କରିଥିଲେ ଏବଂ କମିଟି ମଧ୍ୟ ତାର ବର୍ତ୍ତମାନ ତାର ତଦନ୍ତ କରୁଛି। ଏବଂ ଏ ତଦନ୍ତ ଚାଲିଥିଲା ବେଳେ ଏ ନେଇକରି ଏକ ଲିଖିତ ଏତଲା ସେ ଲାଲବାଗ ଥାନା ନିଶ୍ଚିତ ଭାବରେ ଦେଇଥିଲେ ଏବଂ ତାକୁ ନେଇକରି ପୋଲିସ ବର୍ତ୍ତମାନ ତଦନ୍ତ କରିବା ସହିତ ଗତକାଲି ରାତିରେ ସୁବ୍ରଜିତକୁ ଗିରଫ
ତେବେ ଦୀପେଶ, ଯେଉଁଭଳି ଭାବେ ପୁଲିସ ବର୍ତ୍ତମାନ ସମୟରେ ସୁବ୍ରଜିତଙ୍କୁ ଗିରଫ କରିସାରିଛି ଏବଂ ଆଜି ଯାହା କହୁଛନ୍ତି ଅପରାହ୍ନରେ କୋର୍ଟ ଚାଲାଣ କରାଯିବ, କିନ୍ତୁ ରେଭେନ୍ସା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୁବ୍ରଜିତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସମ୍ପୃକ୍ତ ଛାତ୍ରୀ ଜଣକ ରେଭେନ୍ସାର କୁଳପତିଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ରେଭେନ୍ସା ୟୁନିଭର୍ସିଟିର ଏକ କମିଟି ରହିଛି, ଯୋଉ କମିଟି କି ଏହାର ତଦନ୍ତ ବର୍ତ୍ତମାନ କରୁଛି। ଏ ତଦନ୍ତର ରିପୋର୍ଟ ଆସିବା ପରେ ନିଶ୍ଚିତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ରହିଛି, ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରହିଛି ରେଭେନ୍ସା, ନିଶ୍ଚିତ ଭାବରେ ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ନିଆଯିବ। କିନ୍ତୁ ଯେହେତୁ ଇଏ ବିବିଏ ଶେଷ ବର୍ଷ ଛାତ୍ର ଅଛନ୍ତି ଏବଂ ତାଙ୍କର ଆକ୍ଟିଭିଟିଜ ମଧ୍ୟ ପୂର୍ବରୁ ମଧ୍ୟ ନିଶ୍ଚିତ ଭାବରେ ନକାରାତ୍ମକ ରହିଛି, ପୂର୍ବରୁ ମଧ୍ୟ ସେ ରାଗିଂରେ ସମ୍ପୃକ୍ତ ହେଇକି।
ରାଗିଂ ଅଭିଯୋଗ ସମ୍ପୃକ୍ତ ଗିରଫ ହେଇଛନ୍ତି ଏବଂ କୋର୍ଟ ଫରୱାର୍ଡ ହେଇଛନ୍ତି। ତାଙ୍କର ଗୋଟେ ବ୍ୟାଡ ହିଷ୍ଟ୍ରି ରହିଛି ରେଭେନ୍ସାରେ। ତେଣୁ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ତାକୁ ମଧ୍ୟ ସାମ୍ନାକୁ ଅଣାଯିବ ଏବଂ ଏଇ ଯୋଉ ଆଣ୍ଟି ରାଗିଂ ସ୍କ୍ୱାଡ ବା ଆଣ୍ଟି ଯୋଉ ସେକ୍ସୁଆଲ ସ୍କ୍ୱାଡ ରହିଛି, ସେ ସ୍କ୍ୱାଡ ମଧ୍ୟ ବା ସେ କମିଟି ମଧ୍ୟ ତାର ରିପୋର୍ଟ ନିଶ୍ଚିତ ଭାବରେ ଭିସିଙ୍କୁ ଦବ। ତେବେ ମାଲଗୋଦାମ ଥାନା ପୋଲିସ ବର୍ତ୍ତମାନ ସୁବ୍ରଜିତକୁ ଗିରଫ କରିଛନ୍ତି ଏବଂ ଗିରଫ କରିବା ନେଇକି କମିଶନର ପୋଲିସ ତାର ସ୍ପଷ୍ଟ ସୂଚନା ଦେଇସାରିଛି। ଅପରାହ୍ନ 2ଟାରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ବହୁତ ବହୁତ ଧନ୍ୟବାଦ ଦୀପେଶ ମହାପାତ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ ଦୀପେଶ ମହାପାତ୍ର, ଯିଏକି ଅଧିକ ସୂଚନା ଦେଉଥିଲେ। ରେଭେନ୍ସାରେ ଛାତ୍ରୀଙ୍କ ଫଟୋ ଭାଇରାଲ କରି ଗିରଫ ହେଲେ ରେଭେନ୍ସାର ବିବିଏ ଛାତ୍ର ସୁବ୍ରଜିତ। ଦୀର୍ଘ ଦିନ ହେବ ତାଙ୍କ ସହ ସମ୍ପର୍କ ରହିଆସିଥିଲା ଛାତ୍ରୀଙ୍କର ଏବଂ ପ୍ରେମରେ ନିବେଦନ କରି ବିଫଳ ହେବାରୁ ଛାତ୍ର ଜଣକ ଛାତ୍ରୀଙ୍କର ଫଟୋ ଭାଇରାଲ କରିଥିଲେ। ଏନେଇ ଛାତ୍ରୀ ଜଣକ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ପରେ ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ବିବିଏ ଛାତ୍ର ସୁବ୍ରଜିତକୁ ଗିରଫ କରିଛି ମାଲଗୋଦାମ ପୁଲିସ ଏବଂ ଅପରାହ୍ନ 2ଟାରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେପଟେ କର୍ତ୍ତୃପକ୍ଷ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଟିମ୍ଟି ଘଟଣାର ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ କଲେଜ କର୍ତ୍ତୃପକ୍ଷ କଣ ସୁବ୍ରଜିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ଅପେକ୍ଷା ରହିବ।